ନିଶ୍ଚିତ ଭାବରେ ଗଡ଼ ଖୋର୍ଦ୍ଧା ହେଉଛି ଖୋର୍ଦ୍ଧାର ପରିଚୟ। ଖୋର୍ଦ୍ଧା ମାଟି, ରକ୍ତଭିଜା ମାଟି ଖୋର୍ଦ୍ଧା। ଏ ଗଡ଼ ଖୋର୍ଦ୍ଧା ହେଉଛି ତାର ମୂକ ସାକ୍ଷୀ। 2024 ମସିହା ଆମ ପାଇଁ ଗୋଟେ ଇତିହାସର ଦିନ ଥିଲା, ଯେଉଁ ଇତିହାସରେ ଆମେ କହିଥିଲୁ 2024 ସାଧାରଣ ନିର୍ବାଚନରେ ଏ ମାଟି ପାଇଁ ପୁଣି ଥରେ ବିପ୍ଳବର ଆରମ୍ଭ। ଏଇଠୁ ଆରମ୍ଭ ହୋଇଥିଲା ସେ ବିପ୍ଳବ। ଖୋର୍ଦ୍ଧାରେ ପଦ୍ମ ଫୁଟିବ ଏବଂ ଓଡ଼ିଶାରେ ପଦ୍ମ ଫୁଟିବ, ତାମିଲ ହଟିବ। ଇଏ ନାରା ଆମର ଥିଲା, ଓଡ଼ିଶା ବଞ୍ଚାଅ, ତାମିଲ ହଟାଅ। ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ଆଜି ସଫଳ ହେଇଛି। ତା ଭିତରେ ନିର୍ବାଚନ ସରିଥିଲା ଏବଂ ବିଭିନ୍ନ ଗୋଟେ ଅପ୍ରୀତିକର ପରିସ୍ଥିତି, ଷଡ଼ଯନ୍ତ୍ରର ଶିକାର ହେଇ ମୁଁ ଜେଲରେ ଥିଲି। ଆଜି ମୁଁ ଜେଲରୁ ମୁକ୍ତି ହେଲି। ଜେଲରୁ ନ୍ୟାୟାଳୟ ମୋତେ ମୁକ୍ତି ଦେଲା ପରେ ଆମେ ଆସିଥିଲୁ, ଆମ ପଞ୍ଚପାଇକ ସଖାଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କଲୁ ଏବଂ ଏଇଠୁ ସଂକଳ୍ପ ନେଲୁ, ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହେବ। ଖୋର୍ଦ୍ଧାର ବିକାଶ ପ୍ରଥମେ ଆମ ସ୍ୱାଭିମାନ, ସମ୍ମାନ, ଅସ୍ମିତା ଏବଂ ଆମ ପାଇକର ଇତିହାସ, ସେଇଟାକୁ ଆଗେ ବଞ୍ଚେଇ ରଖାଯିବ। ତାପରେ ପାଇକ ଏକାଡେମୀ କଥା ଯେଉଁ କୁହାଯାଇଥିଲା, ସେଇଟାକୁ କାର୍ଯ୍ୟକାରୀ କରାଯିବ ଏବଂ ଗୋଟେ ବିଶ୍ୱସ୍ତରୀୟ ଷ୍ଟାଣ୍ଡାର୍ଡ଼ର ଆମର ଯେଉଁ ପୋର୍ଟ ଅଛି, ଦୁର୍ଗ ଅଛି, ସେ ଦୁର୍ଗକୁ ଆହୁରି ସରସ ସୁନ୍ଦର କରିବା ସହିତ ବିଶ୍ୱର ପର୍ଯ୍ୟଟକମାନଙ୍କୁ କିଭଳି ଭାବରେ ଆକୃଷ୍ଟ କରାଯିବ, ସେଥିପାଇଁ ମଧ୍ୟ ପ୍ଲାନ୍ ତିଆରି କରାଯିବ। ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଏ ବିଷୟରେ ମୁଁ ଅଲରେଡ଼ି ଆଲୋଚନା କରିସାରିଲିଣି। କାଲି ରାତିରେ ଆମେ ଥିଲୁ ପୁରୀରେ, ସେ ବିଷୟରେ ଆଲୋଚନା ବି ସରିଛି ଏବଂ ଏ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ।
ଓଡ଼ିଆ
ନିଶ୍ଚିତ ଭାବରେ ଆପଣ କହୁଥିଲେ ନା, ଅଲରେଡ଼ି ସରିଲାଣି କଥା। ଆପଣ ଯେଉଁଟା ପଚାରୁଛନ୍ତି, ସେଇଟା କାଲି ରାତିରେ ପୁରୀରେ ଏବଂ ସର୍କିଟ୍ ହାଉସଟାରେ ଅଲରେଡ଼ି ଡିସ୍କସନ୍ ହେଇସାରିଛି। ତାଙ୍କର ଯେଉଁ ମ୍ୟାପ୍ ଆମ ପାଖରେ ଗୋଟେ ଥିଲା, ଆମର ଗୋଟେ ଭାଇମାନେ, ନ୍ୟୁ ଥିଙ୍କିଂ ଫୋରମର ଭାଇମାନେ ଗୋଟେ କରିଛନ୍ତି, ତାଙ୍କର ଗୋଟେ ପ୍ଲାନ୍ କରିଛନ୍ତି କରିବା ପାଇଁ। ତାଠୁ ଆହୁରି ବି ଉଚ୍ଚ କୋଟିର ଆମେ କରିବୁ। ତାଙ୍କୁ ବି ସେଇଟା ଦେଖେଇଥିଲୁ ସେ ମହାଶୟଙ୍କୁ ଏବଂ କହିଛୁ, ନିବେଦନ କରୁଛୁ, ସେ ଯେତେ ଶୀଘ୍ର ଆସିବେ, ଆସିଲେ ଏ କାର୍ଯ୍ୟ ହେବ। କାରଣ ଆମର ସବୁଠୁ ବଡ଼ ଥିଲା ଜାଗାଟା ଆମକୁ ମିଳୁନଥିଲା। ମାନେ ସେଇଟା ଆମର ଅଏଲ୍ କମ୍ପାନୀ ଯେଉଁଟା ଦେବା କଥା, ପଇସା ଦେଇଥାନ୍ତା ଆମକୁ 200 କୋଟି ଟଙ୍କା, ବଟ୍ ଆମର ଲ୍ୟାଣ୍ଡ ଅଭାବ ଯୋଗୁଁ ହେଇପାରିନଥିଲା। ସେ କାର୍ଯ୍ୟଟା ପ୍ରଥମେ ହେଲା ପରେ ଅଟୋମେଟିକାଲି ତାର ଡେଭଲପମେଣ୍ଟ, ତାର ପ୍ଲାନ୍ କରାଯିବ। ସେ 200 କୋଟି ନୁହଁ, ଆମେ ଆହୁରି 300 କୋଟି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଦାବି କରିବୁ, ଯେଉଁଥିରେ ଗୋଟେ world class historical place and ପୋର୍ଟର ଯେମିତି ଉଦୟପୁରରେ ହେଇଛି, ସେଇଭଳିଆ ଆମ ଖୋର୍ଦ୍ଧାରେ ହେବ। ସେଇଭଳି ପ୍ଲାନିଂ ଆମେ କରିବୁ।
ବର୍ତ୍ତମାନ ବରୁଣେଇ, ବର୍ତ୍ତମାନ ଆପଣ
ନାଇଁ, ବରୁଣେଇ ଏଇ ଗୋଟେ କ୍ଲଷ୍ଟରରେ ହେବ। ବରୁଣେଇ, କରୁଣେଇ, ମା ବରୁଣେଇ କରୁଣେଇ ପୀଠ, ତା ସହିତ ଗଡ଼ ଖୋର୍ଦ୍ଧା, ଏଇ ଯେଉଁ ଏରିଆଟା ଅଛି, ୟାକୁ ନେଇକିରି ଗୋଟେ ଆମେ କ୍ଲଷ୍ଟରରେ କରିବୁ। ଏଇଠି ତାର ରାସ୍ତା ୱାଇଡ଼ ହେବ, ଲାଇଟିନିଂ ହେବ, ଗେଟ୍ ହେବ। ବରୁଣେଇରେ ପୁଣି ଆହୁରି ଗେଷ୍ଟ ହାଉସ୍ ହେବ। ପୁଣି ସେଠି ଯେଉଁ ସୀତାକୁଣ୍ଡ ଅଛି, ତାର ଡେଭଲପମେଣ୍ଟ ହେବ। ତା ସହିତ ଗଡ଼ ଖୋର୍ଦ୍ଧାର ଡେଭଲପମେଣ୍ଟ, ବହୁତ ଇଣ୍ଟିଗ୍ରେଟେଡ଼ ୱେରେ ଆମେ ତାକୁ କରିବୁ। ତେଣୁକରି ଏଇଟା ଗୋଟେ ସୁନ୍ଦର ଭାବରେ ହେବ। ଆଉ ନିଶ୍ଚିତ ଭାବରେ ଏଇ ମାସେ 2 ମାସ ଭିତରେ କାର୍ଯ୍ୟ ଆରମ୍ଭ ହେବ ଏବଂ 5 ବର୍ଷ ବେଳକୁ ପୁରା ସମ୍ପୂର୍ଣ୍ଣ ହେଇଥିବ। ଇଏ ହେଉଛି ଆମର ଲକ୍ଷ୍ୟ।
ଆମର କଥା ତ କ୍ୟାବିନ ସମସ୍ୟା ଟିକେ ଯଥାଶୀଘ୍ର କେମିତି ପଦକ୍ଷେପ
ନାଇଁ, ସେ କ୍ୟାବିନ ହଟିବ, ନିଶ୍ଚିତ ଭାବରେ ହଟିବ କ୍ୟାବିନ। ଏଇ ବର୍ଷେ ଦେଢ଼ ବର୍ଷ ଭିତରେ କ୍ୟାବିନ ହଟିବା ପାଇଁ ବହୁତ ପ୍ଲାନ୍ ହେଇଗଲାଣି। ଯେଉଁ ଲ୍ୟାଣ୍ଡର ପ୍ରୋବ୍ଲେମ୍ ଥିଲା, ଆମେ ଦୁଇ ତିନିଟା ଜାଗାକୁ ଟାର୍ଗେଟ୍ କଲୁଣି। ଟାଉନ୍ ଭିତରେ ଯେଉଁ ଅଫିସ୍ ଗୁଡ଼ିକ ଅଛି, ସେ ବାହାରକୁ ଯିବ ଏବଂ ସେଇ ଯେଉଁ ଅଫିସ୍ ଗୁଡ଼ିକ ଜାଗା ପାଇବା ଆମେ, ତାକୁ ଆମେ ସେଠି ଆମର ମାର୍କେଟ କମ୍ପ୍ଲେକ୍ସ, ମାର୍କେଟ ମାନେ କ୍ୟାବିନ୍ ତ ହଟିବ, ନୂଆ ମାର୍କେଟ କମ୍ପ୍ଲେକ୍ସ ହେବ, ମଲ୍ ହେବ। That is our planning.
Sir, ଆଉ ଗୋଟେ ଜିନିଷ କହିବେ, ବର୍ତ୍ତମାନ ଆଗକୁ ବର୍ତ୍ତମାନ ମୌସୁମୀ ଆସିଲାଣି। ଆପଣ ସ୍ଥାନୀୟ ଖୋର୍ଦ୍ଧା ବିଧାୟକ, ଆପଣଙ୍କ ଉପରେ ଜିଲ୍ଲା ମଧ୍ୟ ନଜର ରଖିଛି। ବର୍ତ୍ତମାନ ପ୍ରାକ୍ ମୌସୁମୀ ପାଇଁ ଆପଣ କ'ଣ ପଦକ୍ଷେପ ନେବେ?
ନାଇଁ, ଆସିବ, ଗଭର୍ଣ୍ଣମେଣ୍ଟର ଅଛି ନ୍ୟାଚୁରାଲ କାଲାମିଟି ମିଟିଂ, ସେ ଡାକିବେ। ଡାକିଲା ପରେ ଆମେ ଡିସ୍କସନ୍ କରିବୁ। ଆମେ ତ ଏଭ୍ରି ଇୟରରେ କାଲାମିଟି କମିଟି ମିଟିଂ ହେଉଛି। କଲେକ୍ଟର, ଜିଲ୍ଲାପାଳ ମଧ୍ୟ ଡାକିବେ। ଡାକିଲେ ଆମେ ସେଠି ବସିକି ଡିସ୍କସନ୍।
ସାର ଟିକେ ପହଞ୍ଚି ପାରିନାହିଁ।
ନାଇଁ, ବିହନ ସାର ନୁହଁ। ଆଗେ ବନ୍ୟା ବାତ୍ୟା ଆସେ ଗୋଟେ ସମୟରେ, ତାପରେ ଏଗ୍ରିକଲଚର ସେକ୍ଟର, ବିହନ, ବାତ୍ୟା, ତାପରେ ଭେଟନାରୀରୁ ଖାଦ୍ୟ ଫାଦ୍ୟ ସବୁ ଆସିବ, କିଛି ଅସୁବିଧା ନାହିଁ।
ତାହେଲେ ଆପଣ ଖୋର୍ଦ୍ଧାବାସୀ
ନିଶ୍ଚିତ ଭାବରେ ମନେ ରଖନ୍ତୁ, ପ୍ରଶାନ୍ତ ଜଗଦେବକୁ ଆପଣମାନେ ଜାଣିଛନ୍ତି, पहले ଆକ୍ସନ୍, बाद में ସାଙ୍କସନ୍, ଫଇସଲା ଅନ୍ the spot. ତ ଏଇ ବିଚାରଧାରାରେ ଖୋର୍ଦ୍ଧାରେ କାର୍ଯ୍ୟ ହେବ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ।
ଧନ୍ୟବାଦ।
ଧନ୍ୟବାଦ।